ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଭରସାଯୋଗ୍ୟ ବ୍ୟକ୍ତି କେଉଁ ରାଶିର ଲୋକ ହେଇଥାନ୍ତି, କେଉଁ ରାଶି ଉପରେ ଆପଣ ଭରସା କରିପାରିବେ, କେଉଁ ରାଶି ସହିତ ଆପଣ ଯଦି ମିତ୍ରତାର ସମ୍ପର୍କ ସ୍ଥାପନ କରୁଛନ୍ତି ତେବେ ଆଖି ବୁଜି ଆପଣ ମିତ୍ରତାର ସମ୍ପର୍କ ଆରମ୍ଭ କରିପାରିବେ। ଏପରି ଅନେକ ରାଶି ରହିଛି। 12ଟି ରାଶିରୁ ମୁଖ୍ୟ 5ଟି ରାଶି ରହିଛି, ଯେଉଁ 5ଟି ରାଶିର ବ୍ୟକ୍ତିଙ୍କ ଉପରେ ଆପଣ ଆଖି ବୁଜିକି ବିଶ୍ୱାସ କରିପାରିବେ ବା ଭରସା କରିପାରିବେ। ତେବେ ସେ ଭରସାଯୋଗ୍ୟ 5 ରାଶି କିଏ? ଆପଣ ମିତ୍ରତାର ସମ୍ପର୍କ ଯୋଡ଼ିବାକୁ ହଉ ବା କୌଣସି ପାର୍ଟନରସିପ୍ ବ୍ୟବସାୟ ପାଇଁ ମିତ୍ର ଚୟନ କରିବା ହଉ ବା ବିବାହ ନିମନ୍ତେ ନିଜ ରାଶି ସହିତ ମିଶିବା ପାଇଁ ରାଶିଟିଏ ଖୋଜୁଥିଲେ ବା ଜାଣିବାକୁ ଚାହୁଁଥିଲେ ବା ଆପଣ କୌଣସି ବ୍ୟକ୍ତି ସହିତ ଯଦି କୌଣସି ପ୍ରକାରର ନୂଆ ସମ୍ପର୍କ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ କୁଣ୍ଡଳୀ ମ୍ୟାଚିଂ, ରାଶି ମ୍ୟାଚିଂ କରିବାର ଆବଶ୍ୟକତା ରହିଛି। ତେବେ ଏହି 5 ରାଶିର ଲୋକ ଭରସାଯୋଗ୍ୟ ହେଇଥାନ୍ତି, ଯେଉଁ 5ଟି ରାଶି ବିଷୟରେ ଆମେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। କାରଣ ଦର୍ଶକ ବନ୍ଧୁ, ସମ୍ପର୍କଟିଏ ସେତିକି ବେଳେ ମଜବୁତ ହୁଏ ଯେତେବେଳେ ଆପଣଙ୍କର ପାର୍ଟନର ଆପଣଙ୍କୁ ଭରସା କରେ, ଆପଣଙ୍କୁ ବିଶ୍ୱାସ କରେ, ଆପଣଙ୍କୁ କୌଣସି ପ୍ରକାରର ସନ୍ଦେହ ଚକ୍ଷୁରେ ନ ଦେଖେ। ଆଖି ବୁଜି ଆପଣ ଯାହା ଉପରେ ବିଶ୍ୱାସ କରିପାରିବେ, ସେପରି ବ୍ୟକ୍ତି ହିଁ ନିଜର ହେଇଥାଏ। ଆପଣଙ୍କ ମା ଆପଣଙ୍କୁ ପାଣି ଗ୍ଲାସ ଦଉଛି, ଆପଣ ଆଖି ବୁଜି ତାକୁ ଗ୍ରହଣ କରିବେ। ରାସ୍ତାରେ କେହି ଆପଣଙ୍କୁ ଯଦି ଗୋଟାଏ ଖାଇବା ଜିନିଷ କିଛି ଦାନ କରେ ବା ଭେଟି ଦିଏ, ଆପଣ ତାକୁ ଆଖି ବୁଜି ଖାଇପାରିବେ ନାହିଁ ବା ଆଖି ବୁଜି ଗ୍ରହଣ କରିପାରିବେ ନାହିଁ। ତେଣୁ ଆପଣଙ୍କର ରାଶି ପାଇଁ ଭରସା ଯୋଗ୍ୟ ରାଶି କେଉଁ ରାଶି ବା ଆପଣ କେଉଁ ରାଶିର ବ୍ୟକ୍ତିକୁ ଭରସା ଯୋଗ୍ୟ ରାଶି ବୋଲି ବା ବ୍ୟକ୍ତି ବୋଲି ବା ବନ୍ଧୁ ବୋଲି ବା ମିତ୍ର ବୋଲି ଗ୍ରହଣ କରିବେ? 5 ରାଶି ରହିଛି ଭରସା ଯୋଗ୍ୟ ରାଶି। ଆଖି ବୁଜିବେ, ତାଙ୍କ ଉପରେ ବିଶ୍ୱାସ କରିବେ। ଆପଣଙ୍କ ସହିତ କଦାପି ସେ ଧୋକାବାଜ ବା କୌଣସି ପ୍ରକାରର ମିତ୍ରତାରେ ଠକାମି କଦାପି ଉପଲବ୍ଧି କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ଜାତକ ବିଷୟରେ ଆଲୋଚନା କରିବାକୁ ଚାହୁଁଥାନ୍ତି, ନିଜର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ବୈବାହିକ ଦାମ୍ପତ୍ୟ ଜୀବନ, ଦୂରଯାତ୍ରା, career, health, wealth, finance, all are, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଆପଣଙ୍କ ସହ, ଆପଣଙ୍କ ସେବାରେ। ତେବେ ଦର୍ଶକ ବନ୍ଧୁ, ଭରସାଯୋଗ୍ୟ ରାଶି ଗୁଡ଼ିକ ମଧ୍ୟରେ ପ୍ରଥମ ଭରସାଯୋଗ୍ୟ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଆପଣ ଆଖି ବୁଜି ଭରସା କରିପାରିବେ, କାରଣ ଏମାନେ ନ୍ୟାୟପ୍ରିୟ, ନୀତିପ୍ରିୟ, କିନ୍ତୁ ଏମାନଙ୍କ ପାଖରେ ଟିକେ ଅହଙ୍କାର, ଇଗୋ ଥାଏ। ଦ୍ୱିତୀୟ ଭରସାଯୋଗ୍ୟ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ଆପଣ ଭରସା କରିପାରିବେ। ଆପଣ ଯଦି ଗୋଟେ କଥା କହିଥିବେ, ସେ ଆପଣଙ୍କ କଥାଟି କାହାରି ପାଖରେ ପ୍ରକାଶ କରିବା, that is not possible. ପରିପ୍ରକାଶ କରିବା ବା ଆପଣ ମନା କଲା ପରେ କୌଣସି ବିଷୟବସ୍ତୁକୁ ଅନ୍ୟ ନିକଟରେ ଆଲୋଚନା କରିବା, ଏମାନେ ମିତ୍ରତା ପୂର୍ଣ୍ଣ ରୂପେ ଲିଭେଇଥାନ୍ତି। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ପ୍ରାୟତଃ ମିତ୍ରତା ଏବଂ ଭରସା ଯୋଗ୍ୟ ବ୍ୟକ୍ତି ହେଇଥାନ୍ତି। ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ମଧ୍ୟ ଭରସାଯୋଗ୍ୟ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ କରି ଆପଣଙ୍କୁ ଯଦି ଭଲ ପାଇଯାଆନ୍ତି, ତେବେ ସର୍ବସ୍ୱ ଆପଣଙ୍କ ପାଇଁ ସମର୍ପଣ କରିଦିଅନ୍ତି। ଶେଷ ରାଶିଟି ଭରସା ଯୋଗ୍ୟର ମେଷ ରାଶି। ମେଷ ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଉତ୍ତମ ମିତ୍ର, ଉତ୍ତମ ଜୀବନସାଥୀ, ଉତ୍ତମ ପିତା, ଉତ୍ତମ ପୁତ୍ର, ଉତ୍ତମ ଭ୍ରାତା ହେଇଥାନ୍ତି। ଆପଣ ଯଦି କୌଣସି ଦାୟିତ୍ୱରେ ତାଙ୍କୁ ସମର୍ପଣ ଭାବରେ ସମର୍ପଣ ହୁଅନ୍ତି, ତେବେ ସେ ଆପଣଙ୍କର ସମସ୍ତ ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରନ୍ତି। ଶରଣାଗତ ଯଦି କୌଣସି ଲୋକ ମେଷରାଶି ପାଖରେ ହେଇଥାଏ, ତେବେ ମେଷରାଶିର ବ୍ୟକ୍ତି ଶରଣାଗତକୁ ରକ୍ଷା କରିବା ପାଇଁ ନିଜର ସର୍ବସ୍ୱ ନଷ୍ଟ କରିଦିଏ। ତେବେ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଲେ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ପାଞ୍ଚଟି ଭରସା ଯୋଗ୍ୟ ରାଶି, 12 ଗୋଟି ରାଶିରୁ ଏ ପାଞ୍ଚଟି ରାଶି ପୂର୍ଣ୍ଣ ଭରସା ଯୋଗ୍ୟ ରାଶି: ମେଷ, ସିଂହ, କନ୍ୟା, ତୁଳା ଓ କୁମ୍ଭ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।